Hello children, welcome to day 2 of English grammar session. ଆମେ ପ୍ରତିଦିନ ଗୋଟିଏ ଗୋଟିଏ ଗ୍ରାମାରର ଏପିସୋଡ଼ କରିବା। ମୁଁ ଲାଷ୍ଟ ସେସନ୍ରେ କହିଥିଲି ଡେ 1 ଆଜି ମାନେ ମର୍ଣ୍ଣିଂରେ ସବୁ ଏଭ୍ରି ମର୍ଣ୍ଣିଂରେ ଚାଲିଛି। ଗତକାଲି ଡେ 1 ସରିଛି, ଆଜି ଡେ 2 ହେବ, କମିଂ ପୁଣି ଡେ 3 ହେବ, ଏମିତି କଣ୍ଟିନ୍ୟୁ କରିବ। ଆମେ କ୍ଲାସ୍ 10ର ପର୍ଟିକୁଲାରଲି ମାନେ ଏକ୍ଜାମକୁ ଆଖିରେ ରଖିକି, ଫେବୃଆରୀରେ ତୁମର ଯେଉଁ ଏକ୍ଜାମ୍ ହେବ ତାକୁ ଆଖିରେ ରଖିକି ଆମେ ଗ୍ରାମାରର ପ୍ରତିଦିନ ମାତ୍ର 10ଟି କୋଶ୍ଚିନ୍ ଆଲୋଚନା କରିବା। ଏଭ୍ରି ଡେ 10 କୋଶ୍ଚିନ୍ସ ହେଲା ପିଲେ। ଆମେ ଇନିସିଆଲି ମାନେ ପ୍ରାଥମିକ ସ୍ତରରେ ଆଗେ ପ୍ରଥମେ ଟିକେ ଇଜି ଇଜି ଗ୍ରାମାର କରି କରି ଚାଲିବା, ତାପରେ ଡେଭଲପ୍ କରିବା। ଟିଲ୍ your exam ଆମେ ସବୁଦିନ ଏଭ୍ରି ଡେ 10ଟା ଗ୍ରାମାର କୋଶ୍ଚିନ୍ ଆଲୋଚନା କରିବା। ହେଲା ପିଲେ, ଦେଖ ଆମର ଡେ 2ର କୋଶ୍ଚିନ୍ କ'ଣ ଅଛି। Identify the type of sentence. ଇଏ କେଉଁ ଟାଇପ୍ର ସେଣ୍ଟେନ୍ସ? ସେଣ୍ଟେନ୍ସ ମୁଁ ଫାର୍ଷ୍ଟ ଡେରେ କହିଥିଲି, ସେଣ୍ଟେନ୍ସ ଆମର ଚାରି ପ୍ରକାର: descriptive, interrogative, imperative and exclamatory. ଦେଖ, can you help me? Can you help me? This is a question. So ଆମେ କ'ଣ ଏଟାକୁ କ'ଣ କରିବା ପିଲେ? Which type of sentence it is? This is interrogative. Interrogative sentence. Which type of sentence? This is interrogative sentence. ଓଡ଼ିଆରେ ଯାହାକୁ ଆମେ ପ୍ରଶ୍ନବାଚକ କହନ୍ତି। Identify the subject and predicate. ଏଇ ଯେଉଁ ସେଣ୍ଟେନ୍ସରେ no man can serve two masters, no man can serve two master, ତାର ଅର୍ଥ ହେଉଛି ଦୁଇ ଜଣ ମୁନିବକୁ ଜଣେ ଲୋକ କେବେ ସେବା କରିପାରିବ ନାହିଁ। No man can serve two master, ଏ ଗୋଟେ ଇଂଲିଶ ପ୍ରଭର୍ବ। ଏଥିରେ ସବଜେକ୍ଟ କିଏ, ମାନେ କର୍ତ୍ତା କିଏ ଏବଂ ପ୍ରେଡିକେଟ୍ କିଏ? ଆଚ୍ଛା, ଆମେ ଦେଖିବା ନୋ ମ୍ୟାନ୍, ଏଟା ହେଉଛି କର୍ତ୍ତା, ନୋ ମ୍ୟାନ୍ ଏଇଟା ହେଉଛି subject. Identify the subject and predicate. ଏଇଟା ହେଲା ସବଜେକ୍ଟ ଆମର, ଏଇଟା ହେଲା ସବଜେକ୍ଟ ପିଲେ, ଆଣ୍ଡ ଏଇ ଏତକ ହେଲା this is predicate. Answer sheet ତୁମକୁ ଦେଇ ଦିଆଯିବ, ମାନେ ଟେଲିଗ୍ରାମ ଚ୍ୟାନେଲରେ PDF ଆର ଦେଇ ଦିଆଯିବ, ଟେଲିଗ୍ରାମ ଚ୍ୟାନେଲ ଏବଂ ୱେବସାଇଟ୍ରେ ଏଗୁଡ଼ାକ ସବୁ ଦେଇ ଦିଆଯିବ। ତୁମେ ଏଗୁଡ଼ାକ ସବୁ ନିଜେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିକି ମାନେ every day only 5 minutes, 10 questions, only 5 minutes, it will take 5 minutes. ତୁମେ ଏଇଟା ଯଦି ଏଭ୍ରି ଡେ କରି କରି ଚାଲିବ, by the time you appear in the exam, ପରୀକ୍ଷା ବେଳକୁ ତୁମର ଗ୍ରାମାରର ନିଶ୍ଚିତ ଭାବେ ଉନ୍ନତି ହେଇଥିବ ଇଂଲିଶ ଗ୍ରାମାରରେ। Number 3, pick the correct article. ଆମେ ଆର୍ଟିକିଲ୍ ଏଠି କ'ଣ ହେବ ପିଲେ? ଦେଖ ଆର୍ଟିକିଲ୍ ଏଠି କ'ଣ ହେବ। He is dash engineer, he is dash engineer. Option ହେଉଛି ଏ, ଆନ୍, ଦି। ଏଇ ଯେଉଁ ତିନିଟା ଆର୍ଟିକିଲ୍ ଅଛି, ଆର୍ଟିକିଲ୍ he is, ଦେଖ ମୁଁ ଲାଷ୍ଟ ମାନେ କ୍ଲାସ୍ରେ ମୁଁ ତୁମକୁ କହିଥିଲି, ଭାୱେଲ୍ ଥିଲେ ଯଦି କୌଣସି ୱାର୍ଡ଼ର ବିଗିନିଂରୁ ଭାୱେଲ୍ ଥିବ, ଯଦି ଆମେ କୌଣସି ଆର୍ଟିକିଲ୍ ତାକୁ ବ୍ୟବହାର କରିବା, ତାକୁ ଏ ଆନ୍ ବଦଳରେ ଆମେ ଆନ୍ ବ୍ୟବହାର କରିବା। ତେଣୁ ଇଞ୍ଜିନିୟରରେ ଆମର କ'ଣ ଅଛି ପିଲେ? ଇ ଭାୱେଲ୍ ଅଛି, ତେଣୁ ଆମେ ଏଠି ଆନ୍ କରିବା। He is an engineer. ହେଲା ପିଲେ। Number 4, fill in the blank with the correct preposition. Preposition କ'ଣ ବ୍ୟବହାର କରିବା, କେଉଁ ମାନେ ସଠିକ୍ ପ୍ରିପୋଜିସନ୍ ଆମେ ଏଇଠି ବ୍ୟବହାର କରିବା। She is afraid dash dog. ସେ କୁକୁରକୁ ଭୟ କରେ। ହେଲା ପିଲେ, it is always afraid ପରେ ଆମେ ସବୁବେଳେ ଯଦି ଭୟ କାହା ସହିତ ଆମେ ମାନେ କାହାକୁ ଭୟ କରୁଛେ, ସି is afraid of. ହେଲା ପିଲେ, ସି is afraid, ଝିଅଟି କି ସ୍ତ୍ରୀ ଲୋକଟି କୁକୁରକୁ ଡରେ। Number 5, choose the correct verb. Subject verb agreement ଏଟା ହେବ, ଏଟା correct verb. Each of the players ready. Last କ୍ଲାସ୍ରେ ବି ଏମିତି ଥିଲା, ତେଣୁ ମୁଁ ଏଟାକୁ ରିପିଟ୍ କରିଛି ତୁମର ମେମୋରିକି ଆହୁରି ସାର୍ପ କରିବାକୁ ଏଇ ଜିନିଷକୁ ମୁଁ ରିପିଟ୍ କରିଛି ସବୁ। ଇଚ୍ ଅଫ୍ the players, ଦେଖ ଇଚ୍ ପ୍ରତ୍ୟେକ ଖେଳାଳି, ପ୍ରତ୍ୟେକ ଖେଳାଳି କ'ଣ ସିଙ୍ଗୁଲାର ନା ପ୍ଲୁରାଲ? ପ୍ରତ୍ୟେକ ମାନେ ସମସ୍ତେ, ଜଣେ ଜଣ କରି ସମସ୍ତେ। ଇଚ୍ ମାନେ ଏଠି ସିଙ୍ଗୁଲାର ହେଉଛି। Each of the players are is, ଏଠି ଇଜ୍ ହେଉଛି ସିଙ୍ଗୁଲାର, ତେଣୁ ଆମର ଇଜ୍ ଲାଗି। Each of the players is ready. ଏଠି ଆଇଡେଣ୍ଟିଫାଇ ଦି ଆଡଜେକ୍ଟିଭ। ଏଇ ଯେଉଁ sentence, "She bought a red saree", ସେ ଗୋଟେ ନାଲି ଶାଢ଼ୀ କିଣିଲା। "She bought a red saree." ଆମେ ଆଡଜେକ୍ଟିଭ ମୁଁ କହିଥିଲି, ଆଡଜେକ୍ଟିଭ କାହାକୁ ମଡିଫାଏ କରେ? ନାଉନକୁ। ନାଉନ ପୂର୍ବରୁ କି ପ୍ରକାର ମାନେ ଶାଢ଼ୀ, ଶାଢ଼ୀଟା ହେଲା ଆମର ନାଉନ। ସେ କି ପ୍ରକାର ଶାଢ଼ୀ ନା ରେଡ୍ ଶାଢ଼ୀ। ତେଣୁ ଆମେ ଏଇଟା ହେଉଛି ଆଇଡେଣ୍ଟିଫାଏ, ଚିହ୍ନିତ କର। ଏ ରେଡ୍ ହେଲା ଆମର ଆଡଜେକ୍ଟିଭ। ଦେଖ, number 7, rewrite using a pronoun. ଆକୁ ପ୍ରୋନାଉନ୍ ବ୍ୟବହାର କରିକି "Rohan said that Rohan would be late." Exactly ଗତ ଏପିସୋଡ଼ରେ ଏମିତି ବି ଥିଲା, ତେଣୁ ମୁଁ ଏଟାକୁ ରିପିଟ୍ କରିଛି। "Rohan said that Rohan would be late." ଦେଖ, ରୋହନ ଆଣ୍ଡ ରୋହନ, ରୋହନ ପାଇଁ ଆମେ ପୁଣି ଆମେ କ'ଣ ବସେଇବା? ରୋହନ ପାଇଁ ଆମେ, Rohan is a boy or male, ସେ ହି, ଆମେ ଏଠି ହି ବସେଇବା। "Rohan said that he would be late." ତେଣୁ ରୋହନ ଆମେ ଦୁଇଥର ନ ବସେଇକି ଏଠି ରୋହନ ପରିବର୍ତ୍ତେ ପ୍ରନାଉନ୍ ବସେଇଲେ। ରିରାଇଟ୍ ୟୁଜିଂ ଦି ପ୍ରନାଉନ୍, ଆମେ ଏଟାକୁ ପ୍ରନାଉନ୍ କରିବା କ'ଣ? ହି କରିବା। "Rohan said that he would be late." Change into passive voice. Passive voice ଆମେ କରିବା ପିଲେ କ'ଣ? They wrote the letter. They wrote the letter. Passive voice ଆମେ କରିବା। ଏଠି ପାସିଭ୍ ଭଏସ୍ର ଅର୍ଥ କ'ଣ? ଆକ୍ଟିଭରୁ ପାସିଭ୍ ଭଏସ୍ ହେଲେ କ'ଣ ହେବ? ସବଜେକ୍ଟଟା ଅବଜେକ୍ଟ ହେଇଯିବ, ଅବଜେକ୍ଟଟା ସବଜେକ୍ଟ ହେଇଯିବ, ବଦଳିଯିବ, ପ୍ଲେସ୍ ବଦଳିଯିବ। ଏ ଲେଟରଟାକୁ ଆମେ ଏଠିକି ନେଇ ଆସିବା, ଦେକୁ ସେପଟକୁ ନେଇଯିବା। ଦି ଲେଟର ଏଠି ଆମେ କରିବା the letter wrote, past tense ଅଛି, ତେଣୁ was written, was written. They ଅଛି, ତେଣୁ କାହା ଦ୍ୱାରା ଲେଖା ହେଲା? By them, written by them. ହେଲା ପିଲେ, ଆମର ଭଏସ୍ ଚେଞ୍ଜ ମୁଁ କରିଛି, ଭଏସ୍ ଚେଞ୍ଜର ଏକ୍ସରସାଇଜ ବି କରିଛି। ତମେ ମାନେ ଯାଇକି ୱେବସାଇଟ୍କୁ ଯାଇକି ତମେ ସର୍ଚ୍ଚ କଲେ ଭଏସ୍ ଚେଞ୍ଜ ପାଇପାରିବ। They wrote a letter, they wrote the letter, the letter was written by them. Number 9, identify the adverb. ଏଥିରେ ଆଡଭର୍ବ କ'ଣ? ଆଡଭର୍ବ ମୁଁ କ'ଣ କହିଥିଲି? ଫାର୍ଷ୍ଟ କ୍ଲାସ୍ରେ ଆଡଭର୍ବ କଥା କହିଥିଲି, ଏବେ ପୁଣି କହୁଛି ଯେ ଭର୍ବକୁ କିମ୍ବା ଆଡଜେକ୍ଟିଭକୁ କିମ୍ବା ଆଡଭର୍ବକୁ, ଏ ତିନିଟା ଭିତରୁ କାହାକୁ ମଡିଫାଏ କରୁଥିବ। ପର୍ଟିକୁଲାରଲି ମୋଷ୍ଟଲି ଭର୍ବକୁ କରେ। He speaks politely, ବହୁତ ଭଦ୍ର ଭାବରେ ସେ କଥାବାର୍ତ୍ତା କରେ। ହି ସ୍ପିକ୍ସ, ସେ କଥାବାର୍ତ୍ତା କରେ। କେମିତି କରେ? ସ୍ପିକ୍ ଭର୍ବକୁ ମଡିଫାଏ କରୁଛି। କେମିତି କଥାବାର୍ତ୍ତା କରେ? ଏ ସ୍ପିକ୍ ଭର୍ବକୁ ମଡିଫାଏ କରୁଛି ପୋଲାଇଟଲି। ତେଣୁ ଏଇଠି ଆମର ଏଇଟା ଏ ପୋଲାଇଟଲି ଆମର ହେବ adverb. Number 10, choose the correct form of the verb. ଏଠି ଭର୍ବର କରେକ୍ଟ ଫର୍ମ କ'ଣ ଆମେ ଲେଖିବା? If he dash now, he will catch the bus. Leave, leaves, left. He ଯଦି ସେ ବର୍ତ୍ତମାନ ବାହାରେ, ଘରୁ ବାହାରେ, ତାହେଲେ ସେ ବସ୍କୁ ଧରିପାରିବ। ବର୍ତ୍ତମାନ this is the time. ଯଦି ଲେଟ୍ କରେ ବସ୍ ଆଉ ପାଇବନି। ଆମେ ଏଠି କ'ଣ ଲଗେଇବା? If he, third person singular number, ତେଣୁ ଲେଫ୍ଟ ତ ଆମେ ଲଗେଇବା ନାହିଁ। ଲେଫ୍ଟ he will, ସେ ଧରିବ, ଏଇଟା ଲେଫ୍ଟ ହେଲା ପାଷ୍ଟ ଟେନ୍ସ, ତେଣୁ ଆମେ ଲେଫ୍ଟଟା ତ କେବେ ଆମର ଏଠି ଲାଗିବନି, ଲେଫ୍ଟକୁ ଆମେ କାଟିଦେବା। ଲିଭ୍ ଆଣ୍ଡ ଲିଭ୍ସ ଭିତରୁ ହି ଏଠି ହେଉଛି ସବଜେକ୍ଟ ହେଉଛି, କର୍ତ୍ତା ହେଉଛି ହି, ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଆମେ ଲିଭ୍ସ ଏଠି ଲଗେଇବା। If he leaves now, he will catch the bus. ହେଲା ପିଲେ, ଡେ 2, ସେକେଣ୍ଡ ଡେର ଏପିସୋଡ଼ ଆମେ କମ୍ପ୍ଲିଟ୍ କଲେ, 10 କ୍ୱେଶ୍ଚିନ୍ କମ୍ପ୍ଲିଟ୍ କଲେ। ଆସନ୍ତାକାଲି ଡେ 3 କରିବା। ହେଲା ପିଲେ, କଣ୍ଟିନ୍ୟୁ କରିବ। ମୁଁ ତମ ସମସ୍ତଙ୍କୁ ଇମ୍ପ୍ରେସ୍ କରୁଛି, don't miss it. ମାନେ ପ୍ରତିଦିନ ଟିଲ୍ your exam ତମେ ଏଟାକୁ ଦେଖି ଚାଲିବ। ଆହୁରି ଅଲଗା ଜିନିଷ ବି ତମ ପାଇଁ କରାଯାଉଛି, ସବୁ ଇମ୍ପୋର୍ଟାଣ୍ଟ Short questions, important long questions, MCQs, selective question, sample paper, ସେଗୁଡ଼ାକ ସବୁ ମାନେ ସାଇଡ଼୍ ବାଇ ସାଇଡ଼୍ ଚାଲିବ। କିନ୍ତୁ ଏଭ୍ରି ମର୍ଣ୍ଣିଂରେ ତୁମେ ଏଇଟା ପାଇବ 10ଟା ଗ୍ରାମାର କୋଶ୍ଚିନ୍। ହେଲା ପିଲେ? ତେଣୁ ଆମେ ଆଜି ଡେ 2ର ଯେଉଁ ଗ୍ରାମାର ଏପିସୋଡ଼ ଆମେ କମ୍ପ୍ଲିଟ୍ କଲେ। ଆଜିର କ୍ଲାସ୍କୁ ଏଇଠି ରଖିବା। ଆସନ୍ତା କ୍ଲାସ୍ରେ ପୁଣି ଦେଖାହେବ। Till then, good bye and good luck.